ମୋର ବର୍ତ୍ତମାନ ଅଙ୍ଗୁର ବାବାଙ୍କୁ କେତୋଟି ପ୍ରଶ୍ନ।
ସାର୍, ଯାହା ପଚାରିବାର ଅଛି ଜଲ୍ଦି ପଚାରନ୍ତୁ ମ।
ହଁ,
ବାବା, ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଟିକେ ଜଲ୍ଦି କୁହ ନା।
ଦେଖ ବତ୍ସ, ଯାହା ପଚାରିବା କଥା ମୋତେ ଜଲ୍ଦି ପଚାର, କାହିଁକି ନା ମୋର ମିଳନ ସେବା ଅଛି, ଲେଟ୍ ହେଇଯାଉଛି।
କ'ଣ ମିଳନ ସେବା?
ଦେଖନ୍ତୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ଘଟଣା ନାହିଁ। ମିଳନ ସେବା ମାନେ ଆତ୍ମା ପରମାତ୍ମାର ମିଳନ ହେବ। ସେଥିପାଇଁ ଯାହା ପଚାରିବା କଥା ଶୀଘ୍ର ପଚାରନ୍ତୁ, ଆମେ ଯିବୁ ପୁଣି।
ଆଚ୍ଛା ବାବା, ଆପଣଙ୍କ ନାଁ ଅଙ୍ଗୁର ବାବା କାହିଁକି ହେଲା?
ଏମିତି ତ ଦୁନିଆରେ ବହୁତ ବାବା ଅଛନ୍ତି, ହେଲେ କିନ୍ତୁ ଯେମିତି ମହୁ ବାବା, ବିଭୂତି ବାବା,
ହଁ ହଁ ହଁ,
ଧୂଳି ବାବା, ଗୋଇଠା ବାବା,
ପ୍ରେମ ବାବା, ସ୍ନେହ ବାବା,
ସେମିତି ମୁଁ
ଅଙ୍ଗୁରୁ ବାବା,
ଅଙ୍ଗୁରୁ ବାବା।
ବାବା ନା
ବୁଝିଲେ, ମୁଁ କହିଦେଉଛି ଆଜି, ମୁଁ ସମସ୍ତଙ୍କ ଆଗରେ ଖୋଲିକି କହିଦେଉଛି ଗୋଟେ କଥା। ଯାହା ହଉ, ମୁଁ ରୋକଠୋକ ନ୍ୟୁଜ୍ ଆଇଛି, ଆଜି ମୋ ମନର କଥା କହିବାକୁ ଚାହୁଁଛି। ସ୍ୱୟଂ ଭଗବାନ ମୋ କଣ୍ଠରେ ବସିଲେ ଆଜି। ଶୁଣନ୍ତୁ ମିଷ୍ଟର ଦର୍ଶନ ବାବୁ, ଗୋଟେ ଦିନର ଘଟଣା।
ଦର୍ଶନ। ହଁ,
ମୁଁ ଗୋଟେ ଦିନ ତପସ୍ୟାରେ ବସିଥାଏ 50 ବର୍ଷ ତଳେ। ଆପଣ ଭାବୁଥିବେ ମୁଁ 50 ବର୍ଷ ତଳେ ଆଜି ଏମିତି ୟଙ୍ଗ ଦେଖାଯାଉଛି, କାରଣ ମୁଁ ହେଉଛି ଭଗବାନ। ମୁଁ ହେଉଛି ସୃଷ୍ଟି କରିଥିଲି ଏ ଭଗବାନ ଏ ଦେଶକୁ, ଏ ଭାରତକୁ। ଗୋଟେ ଦିନ ବସିଥାଏ ଏମିତି ଯୋଗରେ, ହଠାତ୍ ମୋତେ ସ୍ୱୟଂ ନାରାୟଣ ଦେଖା। ନାରାୟଣ ମୋତେ ନିଜେ କହିଲେ, ଆରେ ଭକ୍ତ, ତୁ ଆ, ମୋ ସାଙ୍ଗରେ ଆ, ମୋ ସାଙ୍ଗରେ ଚାଲ, ଏଇ ଲୋକଙ୍କୁ, ଏଇ ଭାରତ ଲୋକଙ୍କୁ, ଭାରତ ମାଆଙ୍କୁ ତୁ ସାହାଯ୍ୟ କର। ସେଇ ଖୁସିରେ ମୋତେ ଗୋଟେ ସେଇ ଅଙ୍ଗୁରୁ ଦେଲେ। ଆଉ ସେଇ ଅଙ୍ଗୁରୁ ଖାଇଲା ପରେ ମୁଁ ଆଜ୍ଞା ପାରେ ଆଜି ଅଙ୍ଗୁରୁ ବାବା ହେଇଗଲି। ତାପରେ ସେଇ ଅଙ୍ଗୁରକୁ ମୁଁ ଯାହାକୁ ଦେଲି ସେ ସାହାଯ୍ୟ ପାଇଲା। ଏମିତିକି ଯାହାର ପିଲା ଛୁଆ ହେଉନଥିଲା, ସେ ଅଙ୍ଗୁରୁ ଖାଇଲା ପରେ ତାର ସନ୍ତାନଟି ଜନ୍ମ ହେଲା। ଯାହାର ବାପା ମାଆଙ୍କର ପଡ଼ୁନଥିଲା, ସେ ଅଙ୍ଗୁରୁଟି ଖାଇଲା ପରେ ତାଙ୍କର ସମ୍ପର୍କ ଗଢ଼ି ଉଠିଲା। ସ୍ୱାମୀ ସ୍ତ୍ରୀର ଝଗଡ଼ା, ଏମିତି ବିଭିନ୍ନ ପ୍ରକାର କେସ୍ରେ ମୋ ପାଖକୁ ଲୋକ ଆସିଲେ, ମୋର ଆଶୀର୍ବାଦ ନେଲେ, ମୋର ଭକ୍ତ ହେଲେ। ଏଥିରେ କୁହନ୍ତୁ ମୋର କ'ଣ ଅସୁବିଧା? ତାପରେ ମୋର ଅଙ୍ଗୁରୁ ଖାଇ ଯଦି କିଏ ଜଣେ ସଫଳ ହେଉଛି, ଜଣଙ୍କ ଘର ବଞ୍ଚି ଯାଉଛି, ତାହା ବୋଲି କ'ଣ ମୋର ଦୋଷ? ସେଥିପାଇଁ ମୁଁ ହେଉଛି ଅଙ୍ଗୁରୁ ବାବାଙ୍କର।
ଅଙ୍ଗୁରୁ ବାବା। ଜୟ ହେଉ।
ଇଏ ବାବା, ମତେ ଗୋଟେ ଅଙ୍ଗୁର ଦଉନାହାନ୍ତି, ମୁଁ ଯୋଉ 3 ଫୁଟ ଅଛି 6 ଇଞ୍ଚ ହେଇଯାନ୍ତି।
ଦେଖ ବତ୍ସ, ତମକୁ ମୁଁ ପ୍ରଥମରୁ ଏକଥା କହିସାରିଛି ଯେ ବାବା, ତମେ ମୋ ରୁମକୁ ସନ୍ଧ୍ୟାବେଳେ ଆସ, ମୋ ଆଶ୍ରମକୁ ଆସ, ଗୋଟିଏ ଅଙ୍ଗୁରୁ ଦେଇଦେବି, ତମେ ଗୋଟେ ସୁନ୍ଦରୀ ନାରୀକୁ ବିବାହ କରିବ, ସୁନ୍ଦର ଭାବରେ ଆପଣ ହିରୋଠାରୁ ବି ଡେଙ୍ଗା ବି ହେଇପାରିବ।
ନାଇଁ, ଆପଣ ଯାହା କହିଲେ ମୁଁ ସେ କଥା ଶୁଣିଲି, ଅବଶ୍ୟ କିଛି ସତ୍ୟାସତ୍ୟ ଅଛି, କିନ୍ତୁ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆମେ ପାଇଛୁ ସେଟା ବି ଭିତ୍ତିହୀନ ନୁହେଁ।
ଦେଖନ୍ତୁ ମିଷ୍ଟର
ଦର୍ଶନ,
ଦର୍ଶନ ବାବୁ, ମୋର କହିବା କଥା ହେଉଛି, ମୁଁ ହେଉଛି ଅଙ୍ଗୁରୁ ବାବା। ଆଜିକି 50 ବର୍ଷ ହେଲା ମୋ ନାଁରେ ଅଭିଯୋଗ ନାହିଁ। ଏଇ ଛୋଟିଆ ଦୁଇଟି ବାଳକ ଆସିକି କହିଲେ, ତୁମେ କ'ଣ ସେଇଟା କହିପାରିବ? ଆଉ ଯଦି ତୁମେ ଚାହୁଁଛ କିଛି ଅଭିଯୋଗ ଅଛି ତାହେଲେ ମୋତେ କୁହ, ଦେଖାଅ। କିନ୍ତୁ ମୁଁ ଜାଣିଛି ମୋ ନାଁରେ କୌଣସି ଅଭିଯୋଗ ନଥିବ, କାରଣ ମୁଁ ହେଉଛି ଏ ଶ୍ରେଷ୍ଠରେ ଏ ଭାରତରେ ପ୍ରକୃତ ବାବା, ଯାହାର ସବୁବେଳେ ଭଲ କାମନା ଚିନ୍ତା କରି ଆସିଛି।
କିନ୍ତୁ ଆମ ପାଖରେ ଆପଣଙ୍କ ବିରୁଦ୍ଧରେ କିଛି ପ୍ରମାଣ ଅଛି ଯେଉଁଟାକି ଆମେ ଦେଖେଇ ପାରିବୁ।
ଦେଖା, ଏଇଟା ଯୁକ୍ତି, ମୁଁ ଯୁକ୍ତି କରୁଛି, ଆପଣ ମୋତେ ଦେଖେଇ ପାରିବେ?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଓକେ
ଦେଖାନ୍ତୁ।
ଆପଣ ଦେଖାନ୍ତୁ, ଦେଖାନ୍ତୁ।
ଓକେ।
ଅଙ୍ଗୁରୁ ବାବାକୁ ଆଜି ନଙ୍ଗଳା କରିଦିଅନ୍ତୁ।
ଷ୍ଟୁଡିଓ ଏଡିଟର ମହୋଦୟ, ଆପଣଙ୍କ ପାଖରେ ଯାହା ଭିଡ଼ିଓ କ୍ଲିପିଂସ୍ ଅଛି ଆମର LCDରେ ପ୍ଲେ କରନ୍ତୁ। ଓକେ।